ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୋ ସେ ଷ୍ଟାର୍ଟ କର୍ମା। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କର୍ମି। ଫ୍ରେଣ୍ଡସ୍, ମୋର ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ମୋତେ ସବୁବେଲେ ମିଳୁଥାଉ। ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ସକାଳୁ ସକାଳୁ ମୁଡ୍ କାନ ଛଡ଼େଇକିରି ଗାଧେଇକିରି ପଲେଇଛେ। ବାକି ନେଇ କେଁ ପାଗ ଏନ୍ତା କରିଛେ। ଖରା ମାସେ ମୋର ମୁଡ୍ କାନ ଛଡ଼ାଲେ କିଛି ନେଇ, ବର୍ଷା ମାସେ ଟିକେ ମୁଡ୍ କାନ ଛଡ଼େଇ ଦେଲେ ମୋର ଅବସ୍ଥା ହେଇଯାସି ଢିଲା, ବେଲେ ମୁଡ୍ ଟିକେ ଦୁଖାସି କହୁନ୍ ତ। ଇସ୍ନ ପିନ୍ଧି ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆମା। ଆଜ୍ ନାଇଁ ରନ୍ଧାବଢ଼ା ନାଇଁ କରୁ, ଆଜ୍ ଷ୍ଟ୍ରାଇକ୍ କର୍ମା କେ? ଆଜ୍ ଷ୍ଟ୍ରାଇକ୍ କର୍ମା ହତା ଆଜ୍ଞା? ଓ ହତା ଆଜ୍ଞା, ଷ୍ଟ୍ରାଇକ୍। ଆଜ୍ କିଛି ରନ୍ଧାବଢ଼ା ନାଇଁ କରୁ। ଅବସ୍ଥା ଢିଲା ହେଇଯିବା ଏମାନଙ୍କର ହେନ୍ତା ବୋଲିଦେଲେ। ଆଜ୍ ପଖାଲ ପୁଖଲି ଅଛି, ଯାଣା ଅଛି ତାଣା ଖାଏମାନ।
ମୁଇଁ ବାହାରୁ ବିରିୟାନୀ ମଗେଇଲି।
ଭୁଜା ମିଶା ହଏ ହଏ, ତି ଖାଲି ବାହାରଟା ମଗେଇ ମଗେଇ ଖାଉଥା।
ଆଉ ପଖାଲ ବେଲେ କିଏ ଖାଇବା ଏନ୍ତା ବର୍ଷା ପାଗେ?
ହଁ, ଖାଇବ ବାବୁ। କାଁ ହେଲା ଯେ ସିନା ଇଆଡ଼ୁ ସିଆଡ଼ୁ ଖାଇ ଦଉଛ, ମୁଇଁ ରାନ୍ଧିଲେ ରହିଯାଉଛେ, କେନ୍ତା କର୍ମି, ଫିକ୍ମି? ଠିକ୍ ରାନ୍ଧି ରୁନ୍ଧା ଦେଇଦେଲେ ତ କେନ୍ ବରା, କେନ୍ କାଣା କେନ୍ କାଣା ରହିଯାଉଛେ। ହେଥିଲାଗି ତ ଦିନେ ଦିନେ ଉପାସ ରହିବାର କଥା। ଇଆଡ଼େ କରୁଛେଁ ପୋଟଳ ଭଜା। ପୋଟଳ ପିସ୍ ଟିକେ ଛାଣିଛେଁ, ଏଟା ଅଦା ଗୁଲେଇକି ରଖିଛେଁ। ଆଉ ଭେଣ୍ଡି ପାତଲଘଣ୍ଟା ଭାଜମା। ଇଆଡ଼େ ନାଇଁ ଗୁଲାବାର ଚାଲି। ଏଇଟା ଖାଲି ବାଇଗଣ, ଏଇଟା ଖାଲି ଆଳୁ, ଶାଗ ସବୁ ସଜପତର କରିକି ରଖିଛେଁ। ଇଆଡ଼େ ବସିଛେ ଗୁରସ୍। ପୋଟଳ ଭଜା ରେଡ଼ି, ଆଲୁ ଭଜା ବି ରେଡ଼ି। ଆଉ ଇଆଡ଼େ ବସି ଦେଇଛେ ବାଇଗଣ। ଖାଲି ଏଇଟା ସାଧା ଭାଜମା ନୁନ୍ ପାଗ ଚଟକିବାର ଲାଗି। ଆଉ ଖଡିମା ଶାଗ, ଆଉ କାଣା କର୍ମା ଗା, ବଡ଼ି ଟିକେ। ରେଡ଼ି ହେଇଗଲା ପଖାଳ ସଜ। ଦେଖୁନ୍, ପୋଟଳ, ଆଳୁ, ବାଇଗଣ, ଇଆଡ଼େ ବଡ଼ି, ଚଟକା ପାଗ। ଆଗୋ ଗୀତଟେ ଗାଉଛେ ନି କେଁ ରେ? କେତେ ସୁନ୍ଦର କରି ଗାଉଛେ ନା? ହେଇଗଲାନ ପାଖାପାଖି ସନ୍ଧ୍ୟା 6। ଆଉ ଏଇଟା ଟିକେ ବାହାରିଛୁ ଟେଲର ନିକି, ଯେନ୍ଟା ଟିକେ ଛିଟିପିଟି କାମ ଥିଲା, ଟିକେ ଯାଇକିରି ଆସ୍ମି। ତ ଯିମା ଟିକେ ସିଆଡ଼ୁ ଆସ୍ମା। ଆଉ ଛୁଆମାନଙ୍କୁ ଛାଡ଼ିକି ଯାଉଛୁ। ପାଲା ବାପା ବସିକରି ପାଲା ଦେଖୁଛନ୍। ଯାଉଁ ଝଡ଼ ଝଡ଼ ପଲେଇ ଆମା, ତେରୁ ଫେର୍ ଅଛି ରନ୍ଧାବଢ଼ା। ଏଇଟା ପଲେଇ ଆଇଛୁ ଟିକେ ଦୁକାନ। ଦୁକାନ ବେଲେ କ୍ଷୀର ଟିକେ ପ୍ୟାକେଟ୍ ନେବାର ଥିଲା। ଏନେ ବି ପାଇଗଲି ମୋର ଜଣେ ସବସ୍କ୍ରାଇବରଙ୍କୁ, ଦେଖିକିରି ବହୁତ ଖୁସି। ଆଉ ସେ ତ ନାଇଁ ଜାଣିଥି ଆମର୍ ଘର କେନେ ବୋଲିକି, ହେଟା ସେ ବନି ପଚରୁଥିଲେ, ତ ତାଙ୍କ ସାଙ୍ଗେ ଟିକେ କଥା ହେଇଦେଲି। ତାଙ୍କ ସାଙ୍ଗେ ଟିକେ ଭେଟ କରିଦେଲି। ହାଇ କରିଦିଅ ଟିକେ ମୋର ଫ୍ରେଣ୍ଡସ୍ ମାନଙ୍କୁ। ତ ଦୁକାନେ ଏକା ଭେଟ ପକାଲୁ। ହେନ୍ତା ହଉଥିସି ନା, ଇନକେ ସେନକେ ଗଲା ବେଲେ ଯାହା ବି ହଉ ସାଙ୍ଗମାନଙ୍କୁ ଗୋଟେ ଗୋଟେ ଭେଟିଲେ ଭଲ ଲାଗ୍ସି ନା। ଯିମା ଜଲ୍ଦି କରି ଘରକେ, ଛୁଆମାନଙ୍କୁ ଛାଡ଼ିକି ଯାଇଛୁ। କ୍ଷୀର ଟିକେ ନେବାର ଥିଲା ଆଉ ଟେଲର ଟିକେ, ଟେଲର କାମ ଟିକେ ଅଧା ହେଇଛି, ଫେରେ ଆମା କାଲି। ହେଇଗଲାନ 8:30, 9 ପାଖାପାଖି। ନାନୀ ବାଜବା ଖାଲି ଚାଲିଛି ମୋ ରନ୍ଧାବଢ଼ା। ଦେଖୁନ୍, ଝୁନଗା ଏଇଟା, ଆଉ ଝୁନଗା ଆଉ ଆଳୁ କରି କରି କାଟିକରି ବାଫେ ସିଝେଇ ଦେଇଥିଲି। ମସଲା ଟିକେ ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ, ମସଲା ଟିକେ, ଉଲି ଟିକେ ଫୁଟେଇଦେଲି। ଟିକେ ଶୁଖା କରି ଭାଜିଦେଲି। ଏନ୍ତା କରି ପଛେ ଭାଜିଲେ ସେ ହୋତା ଆଜ୍ଞାକୁ ଟିକେ ମନ ଲାଗ୍ବା। ଆଉ ନେଇ ଦେଲେ ନି କେଁ ନି କାନ୍ ଝୁନଗା ତରକାରୀ ବେଲେ ଆମେ ଯେନ୍ତା ଝୁନଗା, ମାଖନ୍, ବାଇଗଣ, ଆଲୁ କରି ମିଶେଇ ଛୁଇଁବେ ନାହିଁ। ଆଉ ଗରମ ଗରମ ଭାତ କରିଛେ। ଆଜି ସକାଳେ ତ ପଖାଳ ହେଇଥିଲା ବୋଲେ ପଖାଳ ପୁରା ଟୋଟାଲି ସାରିଦେଲି। ଇହାନି କରିଛେ ଗରମ ଗରମ ଭାତ, ଗରମ ଗରମ ମୁଗ ଡାଲି ଭଜା, ଆଉ କାଣା ଚଣା ଆଳୁ ତରକାରୀ ଅଛେ, ପୋଟଳ ଭଜା ବି ଟିକେ ଅଛେ। ବାବୁ ଟମାଟୋ ଭଜା ବୋଲଛେ, କିନ୍ତୁ ବାପାଙ୍କର ଯେନ୍ଟା ସଉକିଆ ଜିନିଷ ପିଠଉ ବାଟି ସାରିଲିନ, କର୍ମା ଚକୁଳି। ଆଉ ସେ ଆମର ସାନ ଶ୍ୱଶୁର ସେ ବି ଖାଇବା ଚକୁଳି, ଆମର ଅଭି ସେ ବି ଖାଇବା।
ଛୁଆମାନେ ଉତ୍ପାତ ହେଇକିରି ଗୁଟେ ଦର୍ପଣ ଭାଙ୍ଗି ସାରିଲେ। ଇହାଦେ ଯେନ୍ ଯାଇଥିଲୁ, ଗୁଟେ ଦର୍ପଣ ନୂଆଟା କିଣି ଆଣିଲୁ। ଆନନ୍ ସାର୍ ଫେର୍ ସେଟା କୁରକୁଟି ଦେଇଛେ ବସି, କେନ୍ତି କରି ଗଡ଼ି ନାଇଁ ଗଲା ସେଟାକେ, ମହା ମୁସ୍କିଲ। ସେ ଉପରେ ଟାଙ୍ଗି ଦେଲେ ବି ଆଣିକିରି ସେଟା ବସି ଯାଇছে ତାର ଉପରେ, କେନ୍ତି କରି କାଣା ନାଇଁ ହେଲା, ମତେ ସେଟା ଡର ଲାଗୁଛି। ଓହୋ, ହେଇଗଲାନ ଭଜା ରଗଡ଼ା। ଏନ୍ତା ଶୁଖା କରି ଭାଜିଦେମା। ହଉ ଆଜ୍ଞା, ଧରି ଆଣିଥିଲି ଅଙ୍ଗୁର ଟିକେ ଟିକେ କଳା କଳା ହେଇ ବସିଲାନ। ସୋର୍ ନେଇ ରଖିଦେଇଥିଲି ଇହାଦିନି ସୋର୍ କଲାକେ। ଏଟାକେ ଗୁଡ଼ାଦୁ ଯେନ୍ଟା ବାଛି ବୁଛା ଦେଇଛେଁ, ଏଇଟା ଧୋଇ ଧୁଆ ଦେଇଛେଁ।
पाना चाहते हैं और आप इस हथियार को अमेरिका की जनता के हवाले ये आप भूल जाइए।
श्रीयुक्त मुकेश महालिंग जी, उपस्थित तितलागढ़ विधायक श्रीयुक्त नवीन जैन जी, उपस्थित कଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ जी।
ଆଜି ଯେନ୍ ପ୍ରକାର ଗୋଟେ ପ୍ଲାଟଫର୍ମ ଆପଣ ସୃଷ୍ଟି କରିଛନ୍ ଆଉ ସମସ୍ତଙ୍କୁ ଡାକିକିରି ସମ୍ବର୍ଦ୍ଧନା ଦେବାର ଯେନ୍ ପ୍ରୟାସ କରିଛନ୍, ସେଥିର୍ଲାଗି ମୋର୍ ତରଫରୁ ମୁଇଁ ଆପଣମାନଙ୍କୁ କୃତଜ୍ଞତାର ସହିତ ଆଉ ଥରେ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଯେତେବେଳେ ନୂଆ ହେଇକିରି ସରକାର ହେଇଛି ଓଡ଼ିଶାରେ, ଆଉ ବଲାଙ୍ଗୀର ଜିଲ୍ଲା ଓଡ଼ିଶା ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରରେ ମନ୍ତ୍ରୀ ପରିଷଦରେ ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପାଇଛନ୍, ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ଉତ୍ସାହିତ। ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କର ଆଶା ଆକାଂକ୍ଷା କି ପୂରଣ କରବାର ଦାୟିତ୍ୱ ଆମର। ଆପଣମାନେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ, ମୁଁ ଧନ୍ୟବାଦ ଦେବି ଭଞ୍ଜଦାକେ ଯେ ସେ ମନେ ପକେଇଦେଲେ ଯେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ 3 ଦଶକ ପୂର୍ବରୁ ସ୍ୱର୍ଗତ ରାମପ୍ରସାଦ ମିଶ୍ର ବି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିଲେ। ଆଉ ଇତ୍ତିଫାକ ଭାଗ୍ୟବଶତଃ ସେଇ ପ୍ରତିନିଧି, ସେଇ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ଆଉ ଜଣେ ଜନପ୍ରତିନିଧିକେ ଇ ଦାୟିତ୍ୱ ମିଳିଛି। ତ ନିଶ୍ଚିତ ଭାବରେ ଯେନ୍ କଥା ଆପଣମାନଙ୍କର ଡିମାଣ୍ଡ, ଏ ଅଞ୍ଚଳର ବିକାଶ ପ୍ରତି ମୋର ଯେନ୍ ନିଜର କର୍ତ୍ତବ୍ୟ, ବଲାଙ୍ଗୀର ଜିଲ୍ଲାର ମେଡିକାଲ କଲେଜ, ଆଜି ମୁଇଁ ସକାଳୁ ଏକା ତାଙ୍କର ଷ୍ଟୁଡେଣ୍ଟ ୟୁନିୟନର ଫେଷ୍ଟିଭାଲକେ ଯାଇଥିଲି, ଆନୁଆଲ ଫଙ୍କସନକେ ଯାଇଥିଲି। ତାଙ୍କର ବି ଆଶା ଆକାଂକ୍ଷା ବହୁତ। ତ ଗୋଟେ କଥା ଏଇନା କହିମି ମୁଇଁ ଯେ ବଲାଙ୍ଗୀର ଜିଲ୍ଲାର ଯେ ମେଡିକାଲ କଲେଜରେ ଆମେ ସମୟାନୁକ୍ରମେ ନିଶ୍ଚିତ ଭାବରେ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମକେ ଇନେ ଇଣ୍ଟ୍ରୋଡ୍ୟୁସ୍ କରାଯିବା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆଗାମୀ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ତାର ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ
ଜିଲ୍ଲାର ବିଭିନ୍ନ ଦଳରୁ ବିଜୟୀ ହୋଇଥିବା ବିଧାୟକ, ସାଂସଦ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ମୁଁ ଆଉ ବେଶୀ କିଛି ନ କହି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ
ସମ୍ବର୍ଦ୍ଧିତ କରିବାକୁ ଆମନ୍ତ୍ରଣ କରୁଛି ଏବେ କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ
ସଂଘ ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧନା ସଭାକେ ସଂଯୋଜନା
ଉପସ୍ଥିତ ରହିବା ପାଇଁ ସ୍ୱୀକୃତି ଦେଇଥିଲେ ହେଁ ରାଜ୍ୟ ସରକାରଙ୍କର ଗୁରୁ ଦାୟିତ୍ୱ ତୁଲାଇବାକୁ ଯାଇ ସେ ଆଜି ଆସିପାରିନାହାନ୍ତି। ତଥାପି ତାଙ୍କ ଶୁଭେଚ୍ଛା ଓ ସହଯୋଗ ସଂଘ ପ୍ରତି ଥିବା ସେ ତାଙ୍କ ବାର୍ତ୍ତାରେ ଜଣାଇଛନ୍ତି।
ଶ୍ରୀଯୁକ୍ତ ହିମାଂଶୁ ଶେଖର ପାଢ଼ୀ ନିମାଦାଙ୍କୁ ଅନୁରୋଧ କରୁଛି, ସେ ଅତି ସଂକ୍ଷିପ୍ତରେ ଅତିଥିଙ୍କ ପରିଚୟ ପ୍ରଦାନ କରିବେ।
ପରମ୍ପରା ଅଛି, ସେ ଧାରାରେ କହୁଛୁ। ଆଜି ଆମର ମୁଖ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହାଶୟ, ସେ ଆମର ବଲାଙ୍ଗୀର ଜିଲ୍ଲା ଥିଲେ ଏବଂ ବର୍ତ୍ତମାନ ସେ ବଲାଙ୍ଗୀରର ବିଧାୟକ ଅଛନ୍। ଏବଂ ଅତି ଗୋଟେ ସଂଯୋଗର କଥା, 1900
ପରିଚୟ ପ୍ରଦାନ କରିବେ।
ଉପସ୍ଥିତ ସମସ୍ତଙ୍କୁ ନମସ୍କାର।
ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ ସଭାପତି ଶ୍ରୀଯୁକ୍ତ ପରିଡ଼ା ମହୋଦୟ। ବିଳମ୍ବ ହେଲାନି କିନ୍ତୁ।
ପ୍ରାର୍ଥନା କରୁଛେ ସେ ଦିନେ ତାଙ୍କର ଅଜାଙ୍କର ଜାଗାକେ ଯାଉନ୍। 3 ନମ୍ବରରେ ରହିଲେ ଆମର ନବୀନ ଭାଇ, ସେ ଜଣେ ଚାଷୀ ପରିବାର, ନିଜେ ଚାଷ କରିକିରି ଚାଷୀ ହିସାବରେ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବସାୟ କରିକିରି ରାଜନୀତିକ
ମାନଙ୍କୁ ତାକତ ଦେଲେ। ଓଡ଼ିଆରେ କହେସନ୍, ଧାନ ବୁନିକିରି ଛାଡ଼ିଦେଲେ, ପାଏନ୍ ଲଗେଇଦେଲେ ଧାନ ନାଇଁ ହୁଏ, ଧାନକେ ବିହିଡ଼ା ଦେବାର ପଡ଼ସି। ଆର୍ ଆପଣମାନେ ବିହିଡ଼ା ଦଉଥିଲେ। ସବୁ ତ ଆପଣମାନେ ବଡ଼ ଲୋକ, ଆପଣମାନକେ ମୁଇଁ ଧନ୍ୟବାଦ କେନ୍ ଆଡ଼ୁ ଦେମି। ସେଥିର୍ ଲାଗି ଆପଣ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ ଆଉ ଶୁଭେଚ୍ଛା ଜଣାଉଛେ। ଆଜି ଏତ୍କି ବଡ଼ ଆଚିଭମେଣ୍ଟ ଆପଣମାନଙ୍କର ଲାଗି ପାଇପାରିଲୁ। ମୁଇଁ ଆଶା କରମି ନିଶ୍ଚିତ ଭାବରେ 3 ଟଙ୍କାରୁ ମଜଦୁର କରୁଥିବା ଗୋଟେ ପରିବାର ଭିତରୁ ଆଇଛ। ମୁଇଁ ମୋର ଅଞ୍ଚଳର ବିକାଶ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଜଳସେଚନ ହଉ କିମ୍ବା ବେରୋଜଗାରକୁ ରୋଜଗାର ହଉ, ପିଇବାର ଲାଗି ପାଣି ହଉ, ଇଏ ସବୁ ଉପରେ ସବୁବେଳେ ମୋର ଲକ୍ଷ୍ୟ ଅଛେ। କଣ୍ଟାବାଞ୍ଜିକୁ ଗୋଟେ ଦାଦନଗଡ଼ର ପରିଚୟ ଦିଆଯାଇଥିଲା। ଦାଦନ ସମସ୍ୟା କେନ୍ତା ରୋକି ହେବ, ଇଏ ସବୁ ଉପରେ ମୋର ସବୁବେଳେ ବିକାଶର ବିଶ୍ୱାସ ଅଛେ। ନିଶ୍ଚିତ ଭାବରେ ଆଶା କରୁଛୁ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆପଣମାନଙ୍କର ଲାଗି ହେଇପାରିଛେ। ଆଉ ଆମେ ଆମର ଯେତେ ବି 24 ଘଣ୍ଟାରେ 18 ଘଣ୍ଟା ଖଟିକରି ଲୋକଙ୍କର ସେବା କରମୁ। ଆଉ ଏଥିର୍ ଲାଗି ମୁଇଁ ଆଶା କରୁଛେ ମୋର ସମସ୍ତ ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ମଣ ଭାଇ କେବଳ ବିଧାନସଭାକେ ପହଞ୍ଚିଛନ୍, ନିଜେ ନେଇ ପହଞ୍ଚେଇ, ଜନସାଧାରଣ ପହଞ୍ଚେଇଛନ୍। ଇଏ ଲକ୍ଷ୍ମଣ ଭାଇକୁ ଚଲାବାର ଦାୟିତ୍ୱ, ଶିଖାବାର ଦାୟିତ୍ୱ ଆପଣମାନଙ୍କର ଉପରେ ଅଛେ। କେବଳ ମୁଇଁ ତ ଗୋଟେ ସାଇନ୍ କରମି, ମତେ ମାର୍ଗ ଦେଖାବେ ଆପଣମାନେ। ମୋର ସାଙ୍ଗେ ମୁଇଁ ଆଉ ଗୋଟେ ଭୁଲ, ମୋର ରାଜନୀତିର ପ୍ରଥମ ଗୁରୁ ମୋର ବଡ଼ ଭାଇ ଶିବାଜୀ ମହାନ୍ତି, ଜିଲ୍ଲା ସଭାପତି, ସେ ବି ଉପସ୍ଥିତ ଅଛନ୍, ତାଙ୍କୁ ବି ଅନେକ ଅନେକ ସ୍ୱାଗତ। ଆଉ ମୋର ଅନୁରୋଧ ରହିଲା, ନିଶ୍ଚିତ ଭାବରେ ମୁଇଁ ଆଶା କରୁଛେ କି ଆଗାମୀ ଦିନର ରାସ୍ତା ବଢ଼ାବାର ଲୋକ ଆପଣମାନେ ଏଇଭଳି ଆପଣମାନଙ୍କର ଉଚ୍ଚ ଆଶା ଥାଉ, ଆମର ପ୍ରତି ସବୁବେଳେ ଆପଣମାନଙ୍କର ସ୍ନେହ ମମତା ଥାଉ ଏବଂ ମା ପାଟନେଶ୍ୱରୀ ପାଖେ, ସମଲେଶ୍ୱରୀ ପାଖେ, ଇଷ୍ଟଦେବୀ ପାଖେ ମୋର କୋଟି କୋଟି ପ୍ରଣାମ।
କଥା ହେଉଛି, ଆମ ଗହଣରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ୱୀକୃତି ଦେଇ ତାଙ୍କ ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ସମୟ ବାହାର କରି ଆମ ଗହଣ
ଇତିହାସ ପୃଷ୍ଠାରେ ନାଁ ରଖିଯିବେ। ଜଣେ ସିଟିଂ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ଯୁଦ୍ଧରେ ଆମନା ସାମନା କରିକରି ପରାସ୍ତ କରିଥିବା ମୋର ପ୍ରିୟ ଭାଇ ଲକ୍ଷ୍ମଣ ଭାଇ, ତାଙ୍କର ଉତ୍ତରୋତ୍ତର କାମନା କରୁଛେ ସମସ୍ତଙ୍କ ତରଫରୁ ଏବଂ ସେ ଟିକେ।
ଉପସ୍ଥିତ ଆମ ଟିଟଲାଗଡ଼ ବିଧାୟକ ଭାଇ ଜୈନ ନବୀନ ମହୋଦୟ ମଞ୍ଚରେ।
ପ୍ରିଣ୍ଟ ମିଡ଼ିଆର ତାର ସାଙ୍ଗେ ସାଙ୍ଗେ ଯାହାକେ ଆମେ ସାମ୍ବାଦିକ ସଂଘ ତରଫରୁ ସମ୍ବର୍ଦ୍ଧନା କଲା, ବଲାଙ୍ଗୀରର ଯଶସ୍ୱୀ ବିଧାୟକ କଳିକେଶ ନାରାୟଣ ସିଂଦେଓଜୀ, ତାର ସାଙ୍ଗେ ସାଙ୍ଗେ ଆମର ଟିଟଲାଗଡ଼ର ଯଶସ୍ୱୀ ବିଧାୟକ ଆମର ନବୀନ ଜୈନ ମହାଶୟ, ଆଉ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା କଣ୍ଟାବାଞ୍ଜିର ଯଶସ୍ୱୀ ବିଧାୟକ ଲକ୍ଷ୍ମଣ ବାଗ ମହାଶୟ। ଆଜି ଆପଣ।
ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସହିତ ତାଙ୍କର ଉତ୍ତମ ସମ୍ପର୍କ ଅଛି, ତାର ଫାଇଦା ନିଶ୍ଚିତ ଭାବରେ ବଲାଙ୍ଗୀର ପାଇବା ଥ୍ରୁ ଡକ୍ଟର ମୁକେଶ ମହାଲିଙ୍ଗ, ସେ ଆଶା ଓ ବିଶ୍ୱାସ ମୋର ଅଛେ। ଏବେ ଡକ୍ଟର ମହାଲିଙ୍ଗকে ଅନୁରୋଧ କରିବି, ସେ ତାଙ୍କର।